ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କ୍ଲାସଟି ରହିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 4.3। ପୂର୍ବରୁ ଆମେ ଯୋଗ ଏବଂ ବିୟୋଗକୁ ନେଇ ବିଭିନ୍ନ ନିୟମ ପଢିଥିଲେ। ଆଜି ଆମେ ଗୁଣନ ପ୍ରକ୍ରିୟା ଓ ତତ୍ ସମ୍ପୃକ୍ତ ନିୟମ ଗୁଡ଼ିକ ବିଷୟରେ ପଢିବା। ଗୁଣନ ପ୍ରକ୍ରିୟା ଓ ସମ୍ପୃକ୍ତ ନିୟମ ଗୁଡ଼ିକ ରହିଛି। କଣ କଣ ସବୁ ନିୟମ ରହିଛି? ଗୋଟେ ହେଲା ସମ୍ପୃକ୍ତି ନିୟମ, ସମ୍ପୃକ୍ତି ନିୟମ, କ୍ରମ ବିନିମୟ ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ। ଏଇ ସବୁ ନିୟମ ଗୁଡ଼ିକ ଯୋଗ ବିୟୋଗ କ୍ଷେତ୍ରରେ ପ୍ରଯୁଜ୍ୟ ହେଉଛି କି ନାହିଁ ଆମେ ତାହା ପରୀକ୍ଷା କରି ଦେଖିଛୁ। ବର୍ତ୍ତମାନ ଏହା ଗୁଣନ ଉପରେ କେଉଁ ନିୟମ ପାଳନ କରୁଛି ତାହା ଆମେ ପରୀକ୍ଷା କରି ଦେଖିବା। ସମ୍ବୃତ୍ତି ନିୟମ ଅର୍ଥାତ୍ ଦୁଇଟି ସଂଖ୍ୟାର ଗୁଣଫଳ ଏକ ସ୍ୱାଭାବିକ ସଂଖ୍ୟା। ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ଏକ ସ୍ୱାଭାବିକ ସଂଖ୍ୟା। ତାହେଲେ ଆମେ ଗୁଣନ କରି ଦେଖିବା, 5 ଗୁଣନ 3 ସମାନ କେତେ ହେଲା? 15। 4 ଗୁଣନ 2 ସମାନ କେତେ? 6 ଗୁଣନ 7 ସମାନ କେତେ? 42। ତାହେଲେ 5 ଗୋଟିଏ ସ୍ୱାଭାବିକ ସଂଖ୍ୟା, 3 ମଧ୍ୟ ଗୋଟିଏ ସ୍ୱାଭାବିକ ସଂଖ୍ୟା, ତାର ଗୁଣଫଳ କଣ ହେଇଛି? ଗୋଟିଏ ସ୍ୱାଭାବିକ ସଂଖ୍ୟା ହେଇଛି। 4 ଗୋଟିଏ ସ୍ୱାଭାବିକ ସଂଖ୍ୟା, ତାର ଗୁଣ 2 ଗୋଟିଏ ସ୍ୱାଭାବିକ ସଂଖ୍ୟା, ତାର ଗୁଣଫଳ ମଧ୍ୟ ଗୋଟିଏ ସ୍ୱାଭାବିକ ସଂଖ୍ୟା ହେଇଛି। 6 ଗୋଟିଏ ସ୍ୱାଭାବିକ ସଂଖ୍ୟା, 7 ଗୋଟିଏ ସ୍ୱାଭାବିକ ସଂଖ୍ୟା, ତାର ଗୁଣଫଳ ମଧ୍ୟ ଗୋଟିଏ ସ୍ୱାଭାବିକ ସଂଖ୍ୟା ହେଇଛି। ତାହେଲେ ଏଠି ଆମେ କଣ ଦେଖିଲେ? ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ଏକ ସ୍ୱାଭାବିକ ସଂଖ୍ୟା ହେଲା। ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ଏକ ସ୍ୱାଭାବିକ ସଂଖ୍ୟା, ଅର୍ଥାତ୍ ଏ ଯୋଉ ଗୁଣନ ପ୍ରକ୍ରିୟାଟି ସମ୍ପୃକ୍ତ ନିୟମ ପାଳନ କରେ। ତାହେଲେ ଗୁଣନ ପ୍ରକ୍ରିୟା ସମ୍ପୃକ୍ତ ନିୟମ ପାଳନ କରେ। ଗୁଣନ ନିୟମ ପାଳନ କରେ। ବୁଝିହେଲା? ତାହେଲେ ଗୁଣନ ପ୍ରକ୍ରିୟାଟି ସମ୍ପୃକ୍ତ ନିୟମ ପାଳନ। କ୍ରମ ବିନିମୟ ନିୟମ। କ୍ରମ ବିନିମୟର ଅର୍ଥ କଣ? କ୍ରମ ବଦଳାଇକି ଗୁଣନ କରିବା। 5 ଗୁଣନ 3 ସମାନ କେତେ ହେଲା? 15। 3 ଗୁଣନ 5 କରିବି, 3 ଗୁଣନ 5 ସମାନ କେତେ ହେଲା? 15। 4 ଗୁଣନ 2 ସମାନ କେତେ ହେଲା? 2 ଗୁଣନ 4 କରୁଛି, ତାହେଲେ ମଧ୍ୟ ତାହେଲେ କଣ ଦେଖୁଛେ? କ୍ରମ ବଦଳାଇକି ଗୁଣନ କଲେ ମଧ୍ୟ ଆମର ଗୁଣଫଳଟି ସମାନ ରହୁଛି। ତାହେଲେ ଦୁଇଟି ସ୍ୱାଭାବିକ ସଂଖ୍ୟାର କ୍ରମ ବଦଳାଇକି ଗୁଣନ କଲେ ଗୁଣଫଳ ଆମେ ଗୋଟିଏ ସ୍ୱାଭାବିକ ସଂଖ୍ୟା ରହୁଛି। ତାହେଲେ ଏଥିରୁ ଆମେ ଜାଣିଲେ କଣ? ଗୁଣନ ପ୍ରକ୍ରିୟାଟି କ୍ରମ ବିନିମୟ ନିୟମ ପାଳନ କରେ। ଗୁଣନ ପ୍ରକ୍ରିୟା ବିନିମୟ ନିୟମ ପାଳନ। ବର୍ତ୍ତମାନ ଆମେ ଦେଖିବା ସହଯୋଗୀ ନିୟମ। କଣ ଦେଖିବା? ସହଯୋଗୀ ନିୟମ କ୍ଷେତ୍ରରେ କଣ ତିନୋଟି ସଂଖ୍ୟା ଯୋଗ ବେଳେ ଜାଣିଥିଲେ 5 ଯୁକ୍ତ 3 ଯୁକ୍ତ 4, ଅର୍ଥାତ୍ 5 ଯୁକ୍ତ 3 କରିକି ସେଥିରେ 4 ଯୋଗ କରିବା ଯାହା 4 ଯୁକ୍ତ ସରି 5 ଯୁକ୍ତ 3 ଯୁକ୍ତ 4, 5 6 3 4 ର ଯୋଗଫଳକୁ ଯୋଗ କରିବା ସେ ହେଇଯିବ। ତାହେଲେ ଗୁଣନ ବେଳେ ଦେଖିବା 5 ଗୁଣନ 3 ଗୁଣନ 4 ସମାନ କେତେ ହଉଛି? 5 3 15 ଗୁଣନ 4 କେତେ ହେଲା? 15 ଚଉ 60। 5 ଗୁଣନ 3 ଗୁଣନ 4, 3 ଗୁଣନ 4 ତାହେଲେ କେତେ ହେଲା? 3 ଚଉ 12, 12 ପଞ୍ଚା 60 ସମାନ ହେଲା। ତାହେଲେ ସହଯୋଗୀ ନିୟମ କଣ ଦେଖିଲେ? ତିନୋଟି ସ୍ୱାଭାବିକ ସଂଖ୍ୟାର ପ୍ରଥମ ଦୁଇଟି ସଂଖ୍ୟାର ଗୁଣଫଳ ସହ ତୃତୀୟ ସଂଖ୍ୟାକୁ ଗୁଣନ କଲେ ଯାହା ହେଉଛି, ପ୍ରଥମ ସଂଖ୍ୟା ସହ ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଗୁଣଫଳକୁ ଗୁଣନ କଲେ ମଧ୍ୟ ସେହି ସଂଖ୍ୟା ହେଉଛି। ଏଇଟା ହଉଛି ଗୁଣନ ପ୍ରକ୍ରିୟାର ସହଯୋଗୀ ନିୟମ, ଅର୍ଥାତ୍ ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ ପ୍ରକ୍ରିୟା ସହଯୋଗୀ ନିୟମ। ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଗୁଣନିକ ସ୍ୱାଭାବିକ ଗୁଣନ ପ୍ରକ୍ରିୟା ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଏଟା ପ୍ରଯୁଜ୍ୟ ହଉଛି। ଏଟା ସବୁ ଆମେ ସ୍ୱାଭାବିକ ସଂଖ୍ୟା ଦେଖୁଛେ, ଆଉ କୌଣସି ସଂଖ୍ୟା ହେଲେ ଅଲଗା ନିୟମ ହେଇଯିବ।
ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟାଟି ସହଯୋଗୀ ନିୟମ ବିଷୟରେ ଜାଣିବା। ଅଭେଦ ନିୟମ କଣ ରହିଛି ନା, ଗୋଟିଏ ସଂଖ୍ୟାକୁ ଯଦି ଆମେ 1 ଦ୍ୱାରା ଗୁଣନ କରୁଛେ, ଗୋଟିଏ ସଂଖ୍ୟାକୁ ଯଦି ଆମେ କଣ କରିବା, 1 ଦ୍ୱାରା ଗୁଣନ କରିବା, ଗୁଣଫଳ ଆମର କଣ ହବ? ସେଇ ସଂଖ୍ୟା ହବ। ଯେକୌଣସି ସଂଖ୍ୟାକୁ ଆମେ କରିବା ତାହେଲେ କଣ ହଉଛି? 5। 6 ଗୁଣନ 1 କଲେ ମଧ୍ୟ 5, 12 ଗୁଣନ 1 କଲେ ମଧ୍ୟ ସେଇ, ସରି, 6 ଗୁଣନ 1 କଲେ 6, 12 ଗୁଣନ 1 କଲେ 12। ତେଣୁ ଯେକୌଣସି ଗୋଟେ ସଂଖ୍ୟାକୁ ଯଦି ଆମେ 1 ଦ୍ୱାରା ଗୁଣନ କରୁଛେ, ଗୁଣଫଳ ହଉଛି ସେଇ ସଂଖ୍ୟା ଆମେ ପାଉଛେ। ଅର୍ଥାତ୍ 1 ହେଉଛି ଏକ ଗୁଣନାତ୍ମକ ଅଭେଦ। 1କୁ କଣ କୁହାଯାଏ? ଏକ ଗୁଣନାତ୍ମକ ଅଭେଦ। 1 ହେଉଛି ଏକ ଗୁଣନାତ୍ମକ ଅଭେଦ। ବୁଝିହେଲା? ବର୍ତ୍ତମାନ ଯେତିକି କଥା ମୁଁ କହିଲି ବୁଝିହେଲା? ଏଇ ଏତିକି ତିନିଟା ଯୋଉ ନିୟମ ଆଉ ଏଇ ଯୋଉ ସୂତ୍ରଟି କହିଲି, ଏତିକି ନେଇକି ଅଭ୍ୟାସ କାର୍ଯ୍ୟଟି ସମାଧାନ କରିବା। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ସମାଧାନ କରିବା। 1 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନସ୍ଥ ପ୍ରତ୍ୟେକ ଉକ୍ତି ବାକ୍ୟରେ ସ୍ୱାଭାବିକ ସଂଖ୍ୟାର ବିଭିନ୍ନ ପ୍ରକ୍ରିୟା ସମ୍ବନ୍ଧୀୟ ନିୟମ ଗୁଡ଼ିକ ଲେଖ। ବର୍ତ୍ତମାନ ଆମେ ନିୟମ ଲେଖିବା। ନିୟମ ଜାଣିଲୁ କୋଉଟା କୋଉ ନିୟମ, ଆମେ ଏଇଠି ଲେଖିବା। 5 ଗୁଣନ 8 ସମାନ 8 ଗୁଣନ 5। ଏଠି କଣ ହେଇଛି? କ୍ରମ ବଦଳାଇକି କରାହେଇଛି। ତାହେଲେ ଏଠି କଣ ହେଇଛି? କେଉଁ ନିୟମ ପଡିଛି? ଗୁଣନର କ୍ରମ ବିନିମୟ ନିୟମ। ଗୁଣନର କ୍ରମ ବିନିମୟ ନିୟମ। ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ଏକ ସ୍ୱାଭାବିକ ସଂଖ୍ୟା। ଏଟା କେଉଁ ନିୟମ? ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ଏକ ସ୍ୱାଭାବିକ ସଂଖ୍ୟା। ଏଟା ହେଲା ସଂବୃତ୍ତି ନିୟମ। 3 5 ଗୁଣନ 3 ସମାନ 8 ଗୁଣନ 5 ଗୁଣନ 3 ସମାନ 8 ଗୁଣନ 3 ଗୁଣନ 5। ଏଠି କଣ ତିନିଟା ସଂଖ୍ୟା ଆସିଛି, ଗୁଣନ କରାହେଇଛି। ପ୍ରଥମ ଦୁଇ ଯୋଡ଼ା ଲେଖା ନେଇକି ତାପରେ ତୃତୀୟଟାକୁ ମିଶା ହେଇଛି, ତାପରେ ପ୍ରଥମକୁ ଛାଡିକି ଦ୍ୱିତୀୟ ତୃତୀୟକୁ ମିଶା ହେଇଛି, ତାପରେ ଦ୍ୱିତୀୟ ତୃତୀୟ ପ୍ରଥମ ଆଉ ତୃତୀୟକୁ ନେଇକି ଦ୍ୱିତୀୟଟା ମିଶା ହେଇଛି, ଗୁଣନ କରାହେଇଛି। ତାହେଲେ କଣ ହଉଛି? ଏଟା ହଉଛି ତିନିଟା ସଂଖ୍ୟାର ଗୁଣଫଳ ଦେଇଛି, ମାନେ ଏଟା ଗୁଣନର ସହଯୋଗୀ ନିୟମ। କଣ? ଗୁଣନର ସହଯୋଗୀ। ମନେ ପଡୁଛି? ତିନିଟା ସଂଖ୍ୟା ଥିବ ମାନେ ସେଟା ସହଯୋଗୀ ନିୟମ। ଯୋଗ ଥିଲେ ଯୋଗର ସହଯୋଗୀ ନିୟମ, ବିୟୋଗ ଥିଲେ ବିୟୋଗର ସହଯୋଗୀ ନିୟମ, ଏଟା ଗୁଣନର ସହଯୋଗୀ ନିୟମ। ଏଠି କଣ ହେଇଛି? 5 ଗୁଣନ 1 ସମାନ 1 ଗୁଣନ 5। କଣ ହେଇଛି? କ୍ରମ ମଧ୍ୟ ହେଇଛି। 12 ଗୁଣନ 1, 1 ଗୁଣନ 12। ତାହେଲେ ଏଠି ହେଲା ଗୁଣନର କ୍ରମ ବିନିମୟ ନିୟମ। ଗୁଣନର କ୍ରମ ବିନିମୟ ନିୟମ। ଓ ନମ୍ବର 7 ଯୁକ୍ତ 5 ଗୁଣନ 3। କଣ କରାହେଇଛି? 7ରେ 5କୁ ଯୋଗ କରିକି 3 ସେଥିରେ ଗୁଣନ କରାହେଇଛି। ତାପରେ ଏଠି 7 ଗୁଣନ 3 ଯୁକ୍ତ 5 ଗୁଣନ 3। ଏଠି ହେଇଛି ଗୁଣନର ବଣ୍ଟନ ନିୟମ। କଣ କରାହେଇଛି? ଗୁଣନର ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। କଣ କରାହେଇଛି? ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ବର୍ତ୍ତମାନ ଦେଖିବା 6 ନମ୍ବର। ଏଠି କଣ କରାହେଇଛି? ବିୟୋଗ କରିକି ବଣ୍ଟନ ନିୟମ ପ୍ରୟୋଗ କରାହେଇଛି ବିୟୋଗ ଉପରେ। ତାହେଲେ ଏଠି ଲେଖିବା ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ବୁଝିହେଲା? ବର୍ତ୍ତମାନ ଦେଖିବା 2 ନମ୍ବର। 2 ନମ୍ବର ଏଠି ଗୋଟେ ଉଦାହରଣ ଦେଇଛି, ଯେମିତି ଉଦାହରଣ ଦେଇଛି ସେମିତି ଆମକୁ ସମାଧାନ କରିବା ପାଇଁ କହିଛି। କଣ କରିଛି? 37କୁ ଏଠି ଭାଙ୍ଗିଛି, 30 ଯୁକ୍ତ 7 କରିଛି, ସେଥିରେ 14 ଗୁଣନ କରିଛି। ତାପରେ ବଣ୍ଟନ ନିୟମ ପ୍ରୟୋଗ କରିଛି। ଆମେ ସେଇ ବଣ୍ଟନ ନିୟମ ପ୍ରୟୋଗ କରିକି ସମାଧାନ କରିବା। ତାହେଲେ 118କୁ ଭାଙ୍ଗିଲେ କେତେ ହବ? 100 ଯୁକ୍ତ ଗୁଣନ 12। 100ରେ 18କୁ 100 ଯୁକ୍ତ 18 କଲେ ସେଥିରେ 12କୁ ଗୁଣନ କରିବା। କଣ କରିବା? ପ୍ରଥମେ 100 ଗୁଣନ 12 ଯୁକ୍ତ 18 ଗୁଣନ 12। 100ରେ 12 ଗୁଣିଲେ କେତେ ହେଇଯିବ? 1200 ଯୁକ୍ତ 18ରେ ଆମେ ଯଦି 12 ଗୁଣନ କରୁଛେ କେତେ ହେଇଯାଉଛି? 216। 1200ରେ 216କୁ ଯୋଗ କଲେ ହେଉଛି କେତେ? 6 1 2 2 4। ବର୍ତ୍ତମାନ ଆମେ ଦେଖିବା ଖ ନମ୍ବର। ଖ ନମ୍ବର କଣ ଦେଇଛି? 98 ଗୁଣନ 16। ତାହେଲେ 98କୁ ଆମେ କେମିତି ଭାଗି ପାରିବା ଯାହାଫଳରେ ଆମକୁ ସମାଧାନ କରିବା ପାଇଁ ସହଜ ହବ? ଆମେ ଯଦି 100 ବିଯୁକ୍ତ 2 କରିଦେବା, 100 ବିଯୁକ୍ତ 2 କରିଦେଲେ 98 ହବ, ଗୁଣନ 16। ତାହେଲେ କଣ କରିବା? 100ରେ 16କୁ ଥରେ ଗୁଣନ କରିବା, ବିଯୁକ୍ତ ଏଠି ବିୟୋଗ ଚିହ୍ନ ଅଛି, ଏଠି ବିୟୋଗ ଚିହ୍ନ ଦେଲେ 2 ଗୁଣନ 16 କରିବା। ତାହେଲେ କେତେ ହବ? 100ରେ 16କୁ ଗୁଣନ କଲେ 1600 ବିଯୁକ୍ତ 16 ଦୁଣେ ଏଠି ହେଲା 32। ତାପରେ କରିବା, ବିୟୋଗ କରିବା। 1600ରୁ 32 ବିୟୋଗ କଲେ ଏଠି ହେଲା 8, ଏଠି 9 ଅଛି, 9ରୁ 3 ଗଲା ଏଠି 6, ଏଠି ଅଛି 5, ତାହେଲେ 1568। ବର୍ତ୍ତମାନ ଦେଖିବା ଗ ନମ୍ବର। ଗ ନମ୍ବର କେତେ ଦେଇଛି? 206 ଗୁଣନ 18। ତାହେଲେ କଣ କରିବା? 200 ଯୁକ୍ତ 6 ଗୁଣନ 18 ସମାନ କଣ ହବ ନା 200 ଗୁଣନ 18 ଯୁକ୍ତ 6 ଗୁଣନ 18 ସମାନ ହେଇଯିବ। 200ର 18 ଗୁଣିଲେ 18 ଦୁଣେ 36, 3600 ଯୁକ୍ତ ଏଠି 6ରେ 18 ଗୁଣନ କଲେ 18 6 108 ସମାନ ହେଇଯିବ। 3600ରେ 108କୁ ଯୋଗ କଲେ ହେଇଯିବ ଆମର 3700। ବୁଝିହେଲା? ବର୍ତ୍ତମାନ ଦେଖିବା ଘ ନମ୍ବର। 12 ଗୁଣନ 28। 512କୁ ଭାଙ୍ଗିବା, 500 ଯୁକ୍ତ 12 ଗୁଣନ 28 ସମାନ ହେଇଯିବ 500 ଗୁଣନ 28 ଯୁକ୍ତ 12 ଗୁଣନ 28 ସମାନ ହେଇଯିବ। 500ରେ 28କୁ ଗୁଣନ କଲେ କେତେ ହେଇଯିବ ନା 28 ପଞ୍ଚା ହେଇଯିବ ଆମର 140, 140, ତା ଡାହାଣରେ ଦିଟା ଶୂନ ବସିବ। ଯୁକ୍ତ 12ରେ 28କୁ ଗୁଣନ କଲେ କେତେ ହଉଛି? 336। 12ରେ 28 ଗୁଣନ କରିବ 336 ହବ। ବର୍ତ୍ତମାନ 14,000ରେ 336କୁ ଯୋଗ କଲେ ହେଇଯିବ 14,336, 14,336, 14,300। ବର୍ତ୍ତମାନ ଦେଖିବା 3 ନମ୍ବର। 3 ନମ୍ବର କଣ ପ୍ରଶ୍ନ ଦେଇଛି? ସ୍ୱାଭାବିକ ସଂଖ୍ୟା ସମୂହ ମଧ୍ୟରେ କେଉଁ ସଂଖ୍ୟାକୁ ଗୁଣନାତ୍ମକ ଅଭେଦ କୁହାଯାଏ? ମୁଁ କହିଛି ଗୁଣନାତ୍ମକ ଅଭେଦ କାହାକୁ କୁହାଯାଏ? ଏକୁ ଗୁଣନାତ୍ମକ ଅଭେଦ କୁହାଯାଏ। କେଉଁ ନିୟମ ଆମକୁ ତିନୋଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ? କେଉଁ ନିୟମ? ତିନିଟା ସଂଖ୍ୟାର ଗୁଣଫଳ ସହଯୋଗୀ ନିୟମ, ସହଯୋଗୀ ନିୟମ। ବର୍ତ୍ତମାନ ଆମେ କରିବା ଗ ନମ୍ବର। ଗ ନମ୍ବର କଣ ଦେଇଛି? 12 ଗୁଣନ 7 ଗୁଣନ 5ର ଗୁଣଫଳ ନିର୍ଣ୍ଣୟ କରିବା ଲାଗି ସଂଖ୍ୟା ଗୁଡ଼ିକୁ ଉପଯୁକ୍ତ କ୍ରମରେ ନେଇ ସହଯୋଗୀ ନିୟମ ପ୍ରୟୋଗ କର। ତାହେଲେ ଆମେ ସହଯୋଗୀ ନିୟମ ପ୍ରୟୋଗ କରିକି ତାକୁ ଗୁଣନ କରିବା। ପ୍ରଥମେ କଣ କରିବା? ସ୍ଥାନ ପରିବର୍ତ୍ତନ କରିଦେବା, ତାହେଲେ ଆମକୁ ଗୁଣନ କରିବା ପାଇଁ ସହଜ ହବ। 12 ଗୁଣନ 5 ଗୁଣନ 7 କରିବା। 12ରେ 5କୁ ଗୁଣନ କଲେ 12 ପଞ୍ଚା 60 ଗୁଣନ 7 ସମାନ ହେଇଗଲା 6 ସତା 42, 3 8 16, 420। ବର୍ତ୍ତମାନ ଦେଖିବା 4 ନମ୍ବର, ବଣ୍ଟନ ନିୟମ ଅନୁଯାୟୀ ସରଳ କର। ଏଟାକୁ ବଣ୍ଟନ ନିୟମ ପ୍ରୟୋଗ କରିକି ସରଳ କରିବା। ତାହେଲେ କଣ ଅଛି? 15 ଯୁକ୍ତ 5 ଗୁଣନ 6। ତାହେଲେ କଣ କରିବା? 15 ଗୁଣନ 6 ଯୁକ୍ତ 5 ଗୁଣନ ହେଲା 15 6 90 ଗୁଣନ 6 ପଞ୍ଚା 30 ସମାନ ହେଇଗଲା 120। 90ରେ 30 ମିଶିଲେ 120। ବର୍ତ୍ତମାନ ଦେଖିବା ଖ ନମ୍ବର, 12 ଗୁଣନ 5 କରିବା, ଯୁକ୍ତ ଚିହ୍ନ ଦେବା, 7 ଗୁଣନ 5 କରିବା। 12 5 ଗୁଣନ କଲେ କେତେ ହଉଛି? 12 ପଞ୍ଚା 60 ଯୁକ୍ତ 7 ପଞ୍ଚା 35। ତାହେଲେ 60ରେ 35 ମିଶିଲେ ହେଇଗଲା କେତେ? 95। ବର୍ତ୍ତମାନ ଗ ନମ୍ବର ଦେଖିବା, 4 ଗୁଣନ 8 ଯୁକ୍ତ 6। 4 ଯୁକ୍ତ ଯୋଗ କରିବା। ତାହେଲେ କଣ କରିବା? 4 ଗୁଣନ 8 ଯୁକ୍ତ 4 ଗୁଣନ 6 ସମାନ କେତେ ହେଇଯିବ? 4 ଅଷ୍ଟାଙ୍ଗ 32 ଯୁକ୍ତ 4 6 24। 32 24କୁ ଯୋଗ କଲେ କେତେ ହେଇଯିବ? 56। ବର୍ତ୍ତମାନ ଦେଖିବା ଘ ନମ୍ବର। ଘ ନମ୍ବର କଣ ଦେଇଛି? 15 ଯୁକ୍ତ 12 ଗୁଣନ 4। 15ରେ ଆମେ 4କୁ ଗୁଣନ କରିବା, ଯୁକ୍ତ 12 ଗୁଣନ 4 କରିବା, ସମାନ 15 ଚ କେତେ ହେଲା? 60 ଯୁକ୍ତ 12 ଚ 48। ତେଣୁ 60ରେ 48କୁ ଯୋଗ କଲେ କେତେ ହେଇଯିବ ଆମର? 100। ବର୍ତ୍ତମାନ ଦେଖିବା ଉ ନମ୍ବର, 8 ଗୁଣନ 17 ମାଇନସ୍ କଲେ କେତେ ହେଇଯିବ? 17 ଅଷ୍ଟାଙ୍ଗ 136 ବିଯୁକ୍ତ 9 ଅଷ୍ଟାଙ୍ଗ 72। ବର୍ତ୍ତମାନ ବିୟୋଗ କରିବା। 6ରୁ 2 ଗଲା 4, ଏଠି ଅଛି 3 13, 13ରୁ 7 ଗଲା 6, ସେତକ ହେଇଗଲା। ବର୍ତ୍ତମାନ ଦେଖିବା ଚ ନମ୍ବର, 324 ବିଯୁକ୍ତ 220 ଗୁଣନ 5। ତାହେଲେ 324 ଗୁଣନ 5 କରିବା, ବିଯୁକ୍ତ 220 ଗୁଣନ 5। ତାହେଲେ 324ରେ 5 ଗୁଣନ କଲେ କେତେ ହେବ? 1620। କେତେ ହେବ? 1600।
20 ବିଯୁକ୍ତ 220ରେ 5କୁ ଗୁଣନ କଲେ ହେଇଯିବ 1100। ବର୍ତ୍ତମାନ ଏଟାକୁ ବିୟୋଗ କରିବା। 1620ରୁ 1100 ବିୟୋଗ କଲେ ଆମର କେତେ ହବ? ଏଠି ଅଛି 20, ଏଠି 20 ରହିବ। ଏଠି 6ରୁ 1 ଗଲା 5, ଏଠି 1ରୁ 1 ଗଲା 500। ବର୍ତ୍ତମାନ ଦେଖିବା 5 ନମ୍ବର। 5 ନମ୍ବର କଣ ଦେଇଛି? ଉପଯୁକ୍ତ ନିୟମ ପ୍ରୟୋଗ କରି ସରଳ କର। ଉପଯୁକ୍ତ ନିୟମ ପ୍ରୟୋଗ କରିବା। ବର୍ତ୍ତମାନ ଦେଇଛି 398 ଗୁଣନ 7, 398 ଗୁଣନ 3। ଏଠି 398 ଦିଟା ଅଛି, ତେଣୁ ଆମେ 398 କମନ ନେଇ ନେବା। 398କୁ ଆମେ କମନ ନେଇ ନେଲେ 7 ଯୁକ୍ତ 3 କରିବା। 398 ଦିଟା ଥିଲା ନା, ୟା 7 ସହିତ ବି ଗୁଣନ ଥିଲା, 3 ସହିତ ବି ଗୁଣନ ଥିଲା। ଯଦି ଆମେ 398 କମନ ନଉଛେ, 7 ଯୁକ୍ତ 3 ହେଇଯିବ, ସମାନ କେତେ ହେଇଯିବ? 398 ଗୁଣନ 10। 398 10 ଗୁଣନ କଲେ କେତେ ହେଇଯିବ? 3980। ବର୍ତ୍ତମାନ ଦେଖିବା ଖ ନମ୍ବର। ଏଠି ମଧ୍ୟ 8265, ଏଠି ବି 8265 ଅଛି। ତାହେଲେ 8265କୁ ଆମେ କମନ ନେଇ ନେବା। 8265 କମନ ନେଲେ 163 ଯୁକ୍ତ 37। ତାହେଲେ 8265 ଗୁଣନ 163ରେ 37କୁ ମିଶେଇବା। 163ରେ 37କୁ ମିଶେଇଲେ କେତେ ହବ? 200। କେତେ ହବ? 200। ତାହେଲେ ବର୍ତ୍ତମାନ ଏଟା ଗୁଣନ କରିବା। 5 ଦୁଣେ 10ରୁ 0, ହାତେ 1, 6 ଦୁଣେ 12, 1 13 3, ହାତେ 1, 2 ଦୁଣେ 4, 1 5, 8 ଦୁଣେ 16, 16,530। ଏଠି ଦିଟା ଶୂନ ରହିଲା। ତାହେଲେ କେତେ ହେଇଗଲା? 16,53,000।
ବର୍ତ୍ତମାନ ଆମେ କରିବା ଗ ନମ୍ବର। ଗ ନମ୍ବର ପ୍ରଶ୍ନ କଣ ଦେଇଛି? ଏଠି ଅଛି 15,625, ଏଠି ମଧ୍ୟ 15,625 ଅଛି। ତାହେଲେ ଆମେ 15,625କୁ କମନ ନେଇପାରିବା। 15,625 କମନ ନେଇଗଲେ ଆଉ ରହିଲା କଣ? ଏଠି ରହିଲା 15,625 ମାଇନସ୍ 5625। ତାହେଲେ 15,625 ଗୁଣନ ଏଠି 15,625ରୁ 5625 ବିୟୋଗ କରିଦେବା, କେତେ ହେଇଯିବ? 10,000 ହେଇଯିବ। ବର୍ତ୍ତମାନ 15,625ରେ 10,000 ଗୁଣନ କଲେ 15,625 ନହେଲେ ଚାରିଟା ଶୂନ ରହିଯିବ। ବୁଝିହେଲା? ବର୍ତ୍ତମାନ ଦେଖିବା ଘ ନମ୍ବର। ଘ ନମ୍ବର କଣ ଅଛି? 887 ଏଠି ଅଛି, ଏଠି ଅଛି 8870। ତାହେଲେ ମାନେ ସମାନ ପଦ ନାହିଁ, ତାହେଲେ ତାକୁ ସମାନ କରିବା ପାଇଁ ହେଲେ 887ରେ ଏଠି ଆମେ 10କୁ ଗୁଣନ କରିଦେବା। ତାହେଲେ କଣ କରିବା? 887ରେ 10 ଗୁଣନ କଲେ 8870 ହେଇଯିବ। ଗୁଣନ 461 ମାଇନସ୍ ଏଠି ରହିଲା 361 ଗୁଣନ 8870। ତାହେଲେ କଣ କରିବା? ଏଠି ମଧ୍ୟ 8070 870 ଅଛି, ଏଠି 8870 ଅଛି। ତାହେଲେ କମନ ନେଇଯିବା 8870। ତାପରେ ଏଠି ରହିଲା ଆଉ କଣ? 461 ମାଇନସ୍ 361। ତାହେଲେ 461ରୁ 361 ଗଲେ କେତେ ହବ? ଆଉ 100 ରହିବ, କେତେ ହବ? 100। ତାହେଲେ 8870ରେ 100 ଗୁଣନ କଲେ କେତେ ହେଇଯିବ? 8870 ଆଣିଲେ ଦୁଇଟା ଶୂନ ହେଇଯିବ। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା 6 ନମ୍ବର। 6 ନମ୍ବର ପ୍ରଶ୍ନ କଣ ଦେଇଛି? ଜଣେ ଦୋକାନୀ ଗୋଟିଏ ସପ୍ତାହରେ 9785 ଟଙ୍କା ଦାମରେ 115ଟି ଟେଲିଭିଜନ ବିକ୍ରି କଲେ, ତେବେ ମୋଟ ବିକ୍ରି ଦାମ ବାବଦକୁ ସେ କେତେ ଟଙ୍କା ପାଇଲେ? ତାହେଲେ ଆମେ କରିବା, ଉତ୍ତର କରିବା। ଜଣେ ଦୋକାନୀ ଗୋଟିଏ ସପ୍ତାହରେ ଟେଲିଭିଜନ ବିକ୍ରି କଲେ ସମାନ ଟେଲିଭିଜନ ବିକ୍ରି କଲେ ସମାନ 115ଟି। କେତେ ଟେଲିଭିଜନ ବିକ୍ରି କଲେ? 115ଟି। ଗୋଟିଏ ଟେଲିଭିଜନ ଦାମ କେତେ? ଗୋଟିଏ ଟେଲିଭିଜନର ଦାମ ସମାନ 9785 ଟଙ୍କା। କେତେ ଟଙ୍କା? ଗୋଟିଏ ଟେଲିଭିଜନ ଦାମ ହେଉଛି 9785 ଟଙ୍କା। ବର୍ତ୍ତମାନ ସେ ବିକ୍ରି ଦାମ ବାବଦକୁ ପାଇଲେ ସମାନ କ'ଣ କରିବା? 9785 ଗୁଣନ 115 କରିବା। ତାହେଲେ 9785ରେ 115କୁ ଗୁଣନ କରିବା। ଗୁଣନ ପ୍ରକ୍ରିୟାଟିକୁ ସହଜ କରିବା ପାଇଁ ଆମେ କ'ଣ କରିବା ନା 9785 ଗୁଣନ 100 ଯୁକ୍ତ 15 କରିଦେବା। ଏଟାକୁ 115କୁ ଭାଙ୍ଗିଦେବା। ତାହେଲେ 9785 ଗୁଣନ 100 ଯୁକ୍ତ 15 କରିଦେବା। ତାହେଲେ କ'ଣ କରିବା? 9785, ସରି, 87 ଲେଖିଦେଇଛି ନା, 85 ଗୁଣନ 100 ଯୁକ୍ତ 9785 ଗୁଣନ 15। ତାହେଲେ 9785ରେ 100କୁ ଗୁଣନ କରିବା, କେତେ ହେଇଯିବ? 9785 ଡାହାଣିଲେ ଦୁଇଟା ଶୂନ ହେବ। ଆଉ 9785ରେ 15କୁ ଗୁଣନ କରିବା। 9785ରେ 15 ଗୁଣନ କରିବା। 9785ରେ 15କୁ ଗୁଣନ କରିକି ଦେଖିବ କେତେ ପାଇବା? 1,46,775। ବର୍ତ୍ତମାନ ଏ ଦୁଇଟାକୁ ଯୋଗ କରିଦେବ, କେତେ ହେବ ନା 11 25 275 ଟଙ୍କା, ଅର୍ଥାତ୍ 11,25,275 ଟଙ୍କା। ତାହେଲେ ସେ ମୋଟ ବିକ୍ରି ଦାମ ବାବଦକୁ କେତେ ଟଙ୍କା ପାଇଲେ? ଅତଏବ ସେ ବିକ୍ରି ଦାମ ବାବଦକୁ 11,25,275 ଟଙ୍କା ପାଇଲେ। ବୁଝିହେଲା? ବର୍ତ୍ତମାନ ଦେଖିବା 7 ନମ୍ବର। 7 ନମ୍ବର କ'ଣ ଦେଇଛି? ଜଣେ ବ୍ୟବସାୟୀ ପ୍ରତି ରିକ୍ସାରେ 3 ବସ୍ତା ଚାଉଳ, 8 ବସ୍ତା ଡାଲି ବୋଝେଇ କରି ହାଟକୁ ପଠାନ୍ତି। ଗୋଟିଏ ହାଟ ପାଳିରେ ସେ 8ଟି ରିକ୍ସା ବୋଝେଇ କରି ଚାଉଳ ଓ ଡାଲି ହାଟକୁ ପଠାଇଲେ। ତେବେ ସେହି ହାଟ ପାଳିରେ ସେ ମୋଟ କେତେ ବସ୍ତା ଜିନିଷ ହାଟକୁ ପଠାଇଲେ? ତାହେଲେ ଧାରା କରି ଲେଖିବ, ଜଣେ ବ୍ୟବସାୟୀ ପ୍ରତି ରିକ୍ସାରେ ହାଟକୁ ଜିନିଷ ପଠାନ୍ତି ସମାନ କେତେ ପଠାନ୍ତି? 3 ବସ୍ତା ଚାଉଳ ଆଉ 3 ବସ୍ତା ଚାଉଳ, 8 ବସ୍ତା ଡାଲି, 8 ବସ୍ତା ଡାଲି। ଗୋଟିଏ ହାଟ ପାଳିରେ ସେ 8 ରିକ୍ସା ପଠେଇଲେ। ଗୋଟିଏ ହାଟ ପାଳିରେ ସେ ଜିନିଷ ପଠାଇଲେ ସମାନ 8 ରିକ୍ସା। ତେବେ ସେ ମୋଟ ଜିନିଷ ପଠାଇଲେ ସମାନ, ତାହେଲେ କେତେ ବସ୍ତା ଜିନିଷ ପଠାଇଲେ? 3 ବସ୍ତା ଯୁକ୍ତ 8 ବସ୍ତା, ସେଥିରେ 8 ଥର ପଠେଇଛନ୍ତି, ଗୁଣନ 8 କରିବା। ତାହେଲେ କେତେ ହେଇଯିବ? 8 ତିରି 24 ଯୁକ୍ତ 8 ଅଷ୍ଟା 64। ତାହେଲେ 24ରେ 64କୁ ଯୋଗ କରିବା, କେତେ ହେଇଯିବ? 4 4 8, 6 6 2 8, 88 ବସ୍ତା। ଅତଏବ ସେହି ହାଟପାଳିରେ ସେ ମୋଟ 88 ବସ୍ତା ଜିନିଷ ହାଟକୁ ପଠାଇଲେ।
ବୁଝିହେଲା? ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ଧନ୍ୟବାଦ।